Welcome to AP Education, +2 second year MIL. ପୁଷ୍ପପୁରରେ ବର୍ଷାବରଣ। 1 number question, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି? ଆନ୍ସର୍, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ବାରିବାହାକୁ ସ୍ୱାଗତ କରିଛନ୍ତି ବା ମେଘକୁ ସ୍ୱାଗତ କରିଛନ୍ତି। 2 ନମ୍ବର, ବାରିବାହାର ସ୍ନିଗ୍ଧ କଜଳକାନ୍ତି କେଉଁଠାରେ ନେତ୍ରଶୋଭ ସୃଷ୍ଟି କରିଛି? ଆନ୍ସର୍, ବାରିବାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରଶୋଭ ସୃଷ୍ଟି କରିଛି। 3 ନମ୍ବର, କେଉଁ ପଥରେ ବାରିବାହ ଆଗମନୀ ଶୁଭଶଙ୍ଖ ବାଜି ଉଠିଛି? ଆନ୍ସର୍, ପ୍ରସାଦ ବାତାୟନ ପଥରେ ବାରିବାହର ଆଗମନୀ ଶୁଭଶଙ୍ଖ ବାଜି ଉଠିଛି। 4 ନମ୍ବର, ବହୁଦିନ ପରେ ବାରିବାହର ଶୁଭ ଆଗମନ ଆଦି କେଉଁଠି ମଙ୍ଗଳକର ଓ ମଧୁମୟ ହୋଇଉଠିଛି? ଆନ୍ସର୍, ବହୁଦିନ ପରେ ବାରିବାହର ଶୁଭ ଆଗମନରେ ପୁଷ୍ପପୁର ମଙ୍ଗଳମୟ ଓ ମଧୁମୟ ହୋଇଉଠିଛି। ନେକ୍ସଟ, 5 ନମ୍ବର, କାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି କୁହାଯାଇଛି? ଆନ୍ସର୍, ବାରିବାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି କୁହାଯାଇଛି। 6 ନମ୍ବର, ବାରିବାହାର ସ୍ପର୍ଶରେ କେଉଁ ପୁର ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି ଲେଖକ କହିଛନ୍ତି? ଆନ୍ସର୍, ବାରିବାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି ଲେଖକ କହିଛନ୍ତି। 7 ନମ୍ବର, ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥିଲା? ଆନ୍ସର୍, ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲା। 8 ନମ୍ବର, ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ଆନ୍ସର୍, ଅଳକାପୁରୀରେ ଥିବା ପ୍ରିୟା ପାଖକୁ ବିରହୀ ଯକ୍ଷ ଉଦନ୍ତ ପଠାଇଥିଲା। ଉଦନ୍ତ ମାନେ ଖବର ପଠାଇଥିଲା। 9 ନମ୍ବର, ବିରହୀ ଯକ୍ଷ କାହା ହସ୍ତରେ ଉଦନ୍ତ ପଠାଇଥିଲା? ଆନ୍ସର୍, ବିରହୀ ଯକ୍ଷ ମେଘ ହାତରେ ଉଦନ୍ତ ପଠାଇଥିଲା। 10 ନମ୍ବର, ବ୍ୟକ୍ତିବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ଆନ୍ସର୍, ବ୍ୟକ୍ତିବିଶେଷର ଲାଭ କ୍ଷତିରେ ଭ୍ରାମ୍ୟମାଣ ଉଦାସୀନା ଧରଣୀ ବିଚଳିତ ହୁଏ ନାହିଁ। 11 ନମ୍ବର, କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? ଆନ୍ସର୍, ଜଳ ଅଭାବରେ ଉତ୍କଳରେ ହାହାକାର ପଡ଼ିଛି। 12 ନମ୍ବର, ପୁଷ୍ପପୁରରେ ସ୍ୱକର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଆନ୍ସର୍, ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। 13 ନମ୍ବର, ଲେଖକ ଧୂମ, ଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ କାହାକୁ ଚିହ୍ନାଇ ଦେବାକୁ ଇଚ୍ଛା କରିଛନ୍ତି? ଆନ୍ସର୍, ଲେଖକ ଧୂମ, ଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ ନିଜ ଜନ୍ମଭୂମିକୁ ଚିହ୍ନାଇ ଦେବାକୁ ଇଚ୍ଛା କରିଛନ୍ତି। 14 ନମ୍ବର, ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି? ଆନ୍ସର୍, ପଥ ପ୍ରଦର୍ଶନ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି। 15 ନମ୍ବର, ଗୋପାଙ୍ଗମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପସୁଧା ପାନ କଲାପରି ଉତ୍କଳର କୋଟିନେତ୍ର କାହାର ରୂପସୁଧା ପାନ କରିବେ ବୋଲି ପ୍ରାବନ୍ଧିକ ଭାବିଛନ୍ତି? ଆନ୍ସର୍, ଗୋପାଙ୍ଗମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପସୁଧା ପାନ କଲାପରି ଉତ୍କଳର କୋଟିନେତ୍ର ଜଳଦର ରୂପସୁଧା ପାନ କରିବେ ବୋଲି ପ୍ରାବନ୍ଧିକ ଭାବିଛନ୍ତି। 16 ନମ୍ବର, ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? ଆନ୍ସର୍, ଲେଖକ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି। 17 ନମ୍ବର, ଶାଳିକ୍ଷେତ୍ର ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରି ଉଠୁଥିଲା ବା ଥରି ଉଠୁଥିବ? ଆନ୍ସର୍, ଶାଳିକ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ। 18 ନମ୍ବର, ଗୋପଲର ଗଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ କେଉଁ ସ୍ଥାନର ସୀମା ବୋଲି ଜାଣିପାରିବ? ଆନ୍ସର୍, ଗୋପଲର ଗଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ ଗ୍ରାମର ସୀମା ବୋଲି ଜାଣିପାରିବ। 19 ନମ୍ବର, ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱର।
କାହାକୁ ଭସାଇ ଦିଏ? ଆନ୍ସର୍, ଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱର ବନଭୂମିକୁ ଭସାଇ ଦିଏ। 20 ନମ୍ବର, ଉତ୍କଳୀୟ କଳନାଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? ଆନ୍ସର୍, ବନଭୂମିର ନାରୀମାନଙ୍କର କୁଜିହଂସୀ ଗତି ପରି ତୁଳନା କରାଯାଇଛି। 21 ନମ୍ବର, କିଏ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ଆନ୍ସର୍, ନିଘଞ୍ଚ ବନଭୂମିର ନାରୀମାନେ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। 22 ନମ୍ବର, ବନବାସୀମାନଙ୍କର କାହାର ଅନୁଗ୍ରହ ଆବଶ୍ୟକ? ଆନ୍ସର୍, ବନବାସୀମାନଙ୍କର ଜଳଦର ଅନୁଗ୍ରହ ଦରକାର ବା ଆବଶ୍ୟକ। 23 ନମ୍ବର, ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ନିବେଦନ କରିଛନ୍ତି? ଆନ୍ସର୍, ନିର୍ମଳ ମନ ଓ ମାନବିକତା ଥିବା ବନବାସୀ ଜଳଦର ଅନୁଗ୍ରହ ଦରକାର କରିବାରୁ ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ ନିବେଦନ କରିଛନ୍ତି। 24 ନମ୍ବର, ଜଳଦର କୃପା ହେଲେ ଶାଳିକ୍ଷେତ୍ରରେ କ'ଣ ଖେଳି ବୁଲିବ ବୋଲି ଲେଖକ କହିଛନ୍ତି? ଆନ୍ସର୍, ଜଳଦର କୃପା ହେଲେ ଶାଳିକ୍ଷେତ୍ରରେ ନବନୀଳିମା ଖେଳି ବୁଲିବ ବୋଲି ଲେଖକ କହିଛନ୍ତି। 25 ନମ୍ବର, ଜଳଦର କୃପା ହେଲେ ନିର୍ଝରିଣୀ କେଉଁଠାରେ କିପରି ନାଚି ଉଠିବ? ଆନ୍ସର୍, ଜଳଦର କୃପା ହେଲେ ନିର୍ଝରିଣୀ ଗିରିଦରୀରେ କ୍ରୀଡ଼ାରତ ବସତରୀ ପରି ନାଚି ଉଠିବ। 26 ନମ୍ବର, କଦମ୍ବ ପୁଲକରେ କ'ଣ ହୋଇଉଠିବ ବୋଲି କୁହାଯାଇଛି? ଆନ୍ସର୍, କଦମ୍ବ ପୁଲକରେ କଣ୍ଟକିତ ହୋଇଉଠିବ ବୋଲି କୁହାଯାଇଛି। 27 ନମ୍ବର, କୃଷ୍ଣଚୂଡ଼ା କ'ଣ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇଉଠିବ? ଆନ୍ସର୍, କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇଉଠିବ। 28 ନମ୍ବର, କେଉଁ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି? ଆନ୍ସର୍, ଧରାଖଣ୍ଡ ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି। 29 ନମ୍ବର, ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ମହାବନରେ ଭ୍ରମୁ ଭ୍ରମୁ ଜଳଦର କ'ଣ ହୋଇଅଛି ବା ହୋଇଯିବ? ଆନ୍ସର୍, ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ମହାବନରେ ଭ୍ରମୁ ଭ୍ରମୁ ଜଳଦ ଏହାର ଅସରନ୍ତି ବିଭବ ଦେଖି ଚକିତ ହୋଇଯିବ। 30 ନମ୍ବର, କେଉଁ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି? ଆନ୍ସର୍, ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରି ଗିରିସଙ୍କୁଳ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।